ବନ୍ଧୁଗଣ, ଆଜି ଆମେ ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଏପରି କିଛି ଗୁପ୍ତ କଥା ଜାଣିବା ଯାହା ନିଶ୍ଚିତ ରୂପେ ଆପଣଙ୍କୁ ପସନ୍ଦ ଆସିବ ଏବଂ ଏପରି ଭିଡ଼ିଓ ହୁଏତ ଆପଣ ଆଗରୁ କେଉଁଠି ଦେଖିନଥିବେ। ଏହି ଭିଡ଼ିଓରେ ଆମେ ଆପଣଙ୍କର ଜୀବନର ପ୍ରତ୍ୟେକ ଗୁମର କଥାକୁ ଖୋଲିବାକୁ ଯାଉଅଛୁ, ଯାହା ଜାଣିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ଅଟେ। ତ ଆସନ୍ତୁ ବିଷୟଟି ଆରମ୍ଭ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବୃଷ ରାଶିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 3/2 କୃତିକା ନକ୍ଷତ୍ର ବୃଷ ରାଶି, ଏମାନେ ହେଉଛନ୍ତି ଦାନବଗଣ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଏମାନେ ହେଉଛନ୍ତି ମାନବଗଣ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ଏମାନେ ହେଉଛନ୍ତି ଦେବଗଣ। ବୃଷ ରାଶି ବ୍ୟକ୍ତିଙ୍କର ମନ୍ଦ ଗୁଣ, ସହଜରେ ରାଗନ୍ତି ନାହିଁ, ଆଉ ଯଦି ରାଗିଯାଆନ୍ତି ତାହେଲେ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ସ୍ତ୍ରୀ ଜାତି ପ୍ରତି ଆଗ୍ରହୀ ହୋଇଥାନ୍ତି, ଏଣୁ ବିନା ବିଚାରରେ ଅର୍ଥ ବର୍ବାଦ କରିଥାନ୍ତି। ବୃଷ ରାଶି ବ୍ୟକ୍ତିଙ୍କର ରୋଗ ଫୁସଫୁସ ରୋଗ, କୋଷ୍ଠକାଠିନ୍ୟ ରୋଗ, ନିମୋନିଆ ରୋଗ, ପୁଷ୍ଟିହୀନତା, ଘଣ୍ଟିକା, ନାସା ରୋଗ, ଡାଇବେଟିସ୍ ରୋଗ, ଗୁପ୍ତ ରୋଗ ଏବଂ ମୁଖ ରୋଗ ଏମାନଙ୍କର ହୋଇଥାଏ। ବୃଷ ରାଶି ବ୍ୟକ୍ତିମାନଙ୍କର ବ୍ୟବସାୟ ହେଉଛି ଶିଳ୍ପ ପ୍ରତିଷ୍ଠା, ଗ୍ରନ୍ଥ ପ୍ରଚାରକ, ଅଧ୍ୟାପକ, ଚିକିତ୍ସା, ଆଇନ, ବ୍ୟବସାୟ, ସୁଗନ୍ଧ ଦ୍ରବ୍ୟ ବିକ୍ରି, କୃଷି ଏବଂ ପଶୁପାଳନ ଆଦି ଜୀବିକା କରିଥାନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କର ଅଶୁଭ ତାରିଖ ଗୁଡ଼ିକ ହେଲା ପ୍ରତି ମାସର 5, 10, 14 ଏବଂ 20 ତାରିଖ ଅଶୁଭ ଅଟେ ଏବଂ ଶନିବାର ଅଶୁଭ ଅଟେ ଏବଂ ଲାଲ ରଙ୍ଗର ବସ୍ତ୍ର ଏବଂ ଦ୍ରବ୍ୟ ଅଶୁଭ ଅଟେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। ଜନ୍ମସ୍ଥାନ ଛାଡ଼ି ଦୂରରେ ରହିଲେ ରୋଜଗାରରେ କିଛିଟା ପରିବର୍ତ୍ତନ ଦେଖାଦେଇଥାଏ। ସତ୍ୟ ସନ୍ଧାନରେ ବୁଡ଼ି ରହିଥାନ୍ତି। ସ୍ତ୍ରୀ, ଝିଅ, ପୁଅର ସଂସାର କରିବେ। ସେମାନେ ରୋଗାକ୍ରାନ୍ତ ହୋଇଥାନ୍ତି। ଅନେକ ସମୟରେ ଜମିବାଡ଼ି ନେଇ, ପାରିବାରିକ ସୁଖକୁ ନେଇ ଅଶାନ୍ତି ରହିଥାନ୍ତି। ପଢ଼ାଲେଖାରେ ସଫଳ ପାଇଥାନ୍ତି। ଛୋଟ ଛୋଟ କଥାରେ କଟି ପକେଇ ଦେଇଥାନ୍ତି ଏବଂ ସ୍ତ୍ରୀ ସହିତ ସମ୍ପର୍କ ଟିକିଏ ଭଲ ରଖିନଥାନ୍ତି। ବିବାହ 14, 21, 26 ବର୍ଷରେ ବିବାହର ଯୋଗ ଥାଏ। ଏକରୁ ଅଧିକ ବିବାହର ଯୋଗ ରହିଥାଏ। ବୃଷ ରାଶି ବ୍ୟକ୍ତିଙ୍କର କ୍ଷତି ହେଉଛି ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ, 28ରୁ 35 ବର୍ଷ ପର୍ଯ୍ୟନ୍ତ ଖରାପ ଚାଲିଥାଏ। ପରିବାରରେ ଦୁଃଖ, ଅଭାବ, ଶୋକ, ସନ୍ତାପ, ଅର୍ଥହାନି, ସନ୍ତାନର ଯୋଗ, ଅପବ୍ୟୟ କରିବା ଏବଂ ଶରୀରରେ କଷ୍ଟ ହୋଇଥାଏ। 9 ବର୍ଷରୁ 26 ବର୍ଷ, 37 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ପୂରଣ ହୋଇନଥାଏ। ଏଣୁ ବଦନାମ, ଚୋରି, ମିଛ କେସ୍, ମୋକଦ୍ଦମାରେ ଫସି ଯାଇଥାନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କର ଲାଭ ବା ଶୁଭ ସମୟ 26ରୁ 28 ଏବଂ 30 ବର୍ଷ ମଧ୍ୟରେ ଶୁଭ ସମୟ ହୋଇଥାଏ। କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ ସମାପନ ହୋଇଥାଏ। 46 ବର୍ଷରୁ 51 ବର୍ଷ ପର୍ଯ୍ୟନ୍ତ ଅତି ଖରାପ। 52 ବର୍ଷ 7 ମାସରେ ମୃତ୍ୟୁତୁଲ୍ୟ କଷ୍ଟ ଅଛି। 88 ବର୍ଷରୁ 89 ବର୍ଷ ମଧ୍ୟରେ ମୃତ୍ୟୁ ଯୋଗ ଅଛି। ବୃଷ ରାଶି ବ୍ୟକ୍ତିମାନଙ୍କର ମନ୍ଦ ଗୁଣ, ଆପଣଙ୍କର ଜୀବନରେ ଏକରୁ ଅଧିକ ସ୍ତ୍ରୀ ଲୋକଠାରୁ ମିତ୍ରତା ଥିଲେ ହେଁ କିଛି ସ୍ତ୍ରୀ ଲୋକ ଶତ୍ରୁ ପାଲଟିଯିବେ, ଏଣୁ ସାବଧାନ ହୋଇ ଚଳନ୍ତୁ। ବୃଷ ରାଶି ବ୍ୟକ୍ତିଙ୍କର ଶୁଭ ବାର ହେଉଛି ଶୁକ୍ରବାର। ଅନ୍ୟ ବାରରେ ସେତେଟା ଶୁଭ ନୁହେଁ। ପ୍ରତିବର୍ଷ ନଭେମ୍ବର ମାସ 5, 10, 14, 20 ଏବଂ ଶନିବାରରେ ଅଶୁଭଦାୟକ ଅଟେ। ମିତ୍ରତା, ବୃଷ ରାଶି, ମିଥୁନ ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିଙ୍କ ସହିତ ମିତ୍ରତା ରଖିଲେ ଅନେକ ସମୟରେ ଲାଭ ହୋଇଥାଏ। ଜୀବନର ଶେଷ ଆଡ଼କୁ ଅଶୁଭ ଫଳ ମିଳିଥାଏ।
ରୋଗ, ଧନହାନି, ଅଯଥା ଖର୍ଚ୍ଚ ହୋଇଥାଏ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, 6 ଏବଂ 8। ଉତ୍ତମ ଫଳ ତୁଳା, ବୃଷ, ମିଥୁନ, କନ୍ୟା, ମକର ଏବଂ କୁମ୍ଭ ରାଶି। ଗ୍ରହ ଶାନ୍ତି ପାଇଁ ରୂପା ଶୁକ୍ରବାରରେ ଶୁକ୍ର ଗ୍ରହଙ୍କଠାରେ ପୂଜା କରି ପିନ୍ଧିଲେ ଅନେକ ଧନ ବୃଦ୍ଧି ହୋଇଥାଏ। ଦେବୀ ଭଗବତୀଙ୍କ ପାଠ, ଅଷ୍ଟମୀ ବ୍ରତ ଏବଂ ଗୋ ପୂଜା କଲେ ଶୁଭ ହୋଇଥାଏ। ବୃଷ ରାଶି ବ୍ୟକ୍ତିଙ୍କର ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ଆପଣ ଦକ୍ଷିଣ ଦିଗକୁ ଯାତ୍ରା କଲେ ଶୁଭ ହୋଇଥାଏ। ଘାତ ବାର ହେଉଛି ଶନିବାର। ବୃଷ ରାଶି ବ୍ୟକ୍ତିଙ୍କର ଲକି ନମ୍ବର ହେଉଛି 1, 3 ଏବଂ 5। ରିଷ୍ଟ ବା ଘାଟି 2 ବର୍ଷ 3 ମାସ, 3 ବର୍ଷ 5 ମାସ, 5 ବର୍ଷ, 6 ବର୍ଷ, 9 ବର୍ଷ, 12 ବର୍ଷ, 16 ବର୍ଷ, 22 ବର୍ଷ, 24 ବର୍ଷ, 28 ବର୍ଷ, 32 ବର୍ଷ, 34 ବର୍ଷ, 46 ବର୍ଷ, 52 ବର୍ଷ, 63 ବର୍ଷ, 64 ବର୍ଷ ଏବଂ 79 ବର୍ଷରେ ନାନାଦି କ୍ଷତି, ରୋଗ, ଶୋକ ଏବଂ ଅପମୃତ୍ୟୁ ମଧ୍ୟ ହୋଇଥାଏ। ବୃଷ ରାଶିର ଛାତ୍ରଛାତ୍ରୀ ପଢ଼ାପଢ଼ିରୁ ମନ ଛାଡ଼ି ଅଳସୁଆ ହୋଇଥାନ୍ତି। ଭୋଗ ବିଳାସରେ ଦିନ କାଟିଥାନ୍ତି। ବିଳାସ ଦିଗ ଆଡ଼କୁ ମିଳିତ ହୁଅନ୍ତି। ଗୁରୁଜନଙ୍କ ଶାନ୍ତି ଭଙ୍ଗ କରିଥାନ୍ତି। ଏଣୁ ରାହୁ ଏବଂ ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ଏବେ ଜାଣିବା ପରମ ଆୟୁ ବା ଆୟୁଷ ବିଷୟରେ। 3/2ର ଆୟୁଷ 80 ବର୍ଷ ହୋଇଥାଏ। 4/2ର ଆୟୁଷ 90 ବର୍ଷ ହୋଇଥାଏ। 5/2ର ଆୟୁଷ 83 ବର୍ଷ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ କିଛି ଗୁପ୍ତ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।